ସରକାର କା ମାଲ ଦରିଆ ମେ ଡାଲ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ। ନିର୍ବାଚନକୁ ନେଇ ପାଣିପାଗ ସରଗରମ ରହିଥିବା ବେଳେ ସହରକୁ ଜଗିଛି ଅଚଳ ସିସିଟିଭି। ଫଳରେ ନା ଅପରାଧିକ କାର୍ଯ୍ୟକଳାପ ରେକର୍ଡ ହେଉଛି, ନା ପୋଲିସ ପାଖରେ ଏହାର କୌଣସି ସୂଚନା ପହଞ୍ଚୁଛି। କେନ୍ଦ୍ରାପଡ଼ା ସହରକୁ ସୁରକ୍ଷା, ଅପରାଧିକ ଗତିବିଧି ଉପରେ ନଜର ରଖିବା ଲାଗି ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ଏହା ଅକାମୀ। ଆଗକୁ ନିର୍ବାଚନ ଆସୁଥିବା ବେଳେ ପୋଲିସ ପାଇଁ ଅଚଳ ସିସିଟିଭି ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଓଲ୍ଡ ବସଷ୍ଟାଣ୍ଡରେ ଗୋଟା ଦୁଇଟା କ'ଣ ଚାଲୁଛି। ସାନମଙ୍ଗଳା, ବଡ଼ହାଟ, ଶାନ୍ତସାହି ଏଠି କ୍ୟାମେରା କାହିଁ ଆମେ ଦେଖିବାକୁ ପାଉନୁ। ତିନି ମୁହାଣୀରେ ବି କ୍ୟାମେରା କ'ଣ ଥିଲା ଦୁଇଟା ଖଣ୍ଡେ, ଏବେ କାହିଁ ତାର ଅଛି ବି ଆମେ ଜାଣିପାରୁନୁ। ମାନେ ରାତିରେ ବାହାରିଲେ ସିସିଟିଭି କ୍ୟାମେରାକୁ ତାଙ୍କର ଗୋଟେ ଭୟ ଥାଏ ଯେ ତାଙ୍କ ଧରା ପଡ଼ିବାର ଭୟ ଥାଏ, ସେମାନେ ସଙ୍କୋଚ କରନ୍ତି ଅପରାଧ କରିବାକୁ। ଆଉ ଯେହେତୁ ସିସିଟିଭି କ୍ୟାମେରା ନାହିଁ, ତାଙ୍କୁ ଖୋଲମ ଖୋଲା ସେମାନେ ଅପରାଧ କରିବାକୁ କୁଣ୍ଠାବୋଧ କରୁନାହାନ୍ତି, ସେମାନେ ଖୋଲମ ଖୋଲା ଯିବା ଆସିବା କରୁଛନ୍ତି। ସହର ଟାଉନରେ ଯେହେତୁ ଲୋକମାନେ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ତେଣୁ ଏଥିପ୍ରତି ନିଘା ଦିଅନ୍ତୁ, ନହେଲେ ଆମେ ଆଗକୁ ବଡ଼ ଆନ୍ଦୋଳନ କରିବୁ।
ଗତ 2019ରେ ଗୃହ ବିଭାଗ ପକ୍ଷରୁ 12 ଲକ୍ଷ ଟଙ୍କା ବ୍ୟୟବରାଦରେ ସହରର ତିନି ମୁହାଣୀଠାରୁ ଆରମ୍ଭ କରି ସାନ ମଙ୍ଗଳା ପର୍ଯ୍ୟନ୍ତ ମୋଟ 38ଟି ସିସିଟିଭି ଲଗାଯାଇଥିଲା। ଏହି ସିସିଟିଭି ଲାଗିବାର କିଛି ଦିନ ପରେ ଏହା ଗୋଟିଏ ପରେ ଗୋଟିଏ ଅଚଳ ହୋଇପଡ଼ିଲା। ଏବେ ମାତ୍ର ଚାରୋଟି କାମ କରୁଛି। ଆଉ 34 ଅଚଳ ସିସିଟିଭି କେବଳ ବିଭିନ୍ନ ସ୍ଥାନରେ ଝୁଲି ରହିଛି। ସହରର ପୁରୁଣା bus stand, medical road, court, ନୂଆ ବସ୍ଷ୍ଟାଣ୍ଡ ଭଳି କିଛିଟା ସ୍ଥାନରେ ସିସିଟିଭି ସଚଳ ଥିବାବେଳେ ଅନ୍ୟାନ୍ୟ ସବୁ ସ୍ଥାନରେ ଅଚଳ, ଯାହା ସହରର ଆଇନ କାନୁନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2020 ମସିହାରୁ ଆଜି ଭିତରେ ଯେ 46ଟି ସିସିଟିଭି ଲାଗିଥିଲା ଆପଣଙ୍କର ତିନିମୁହାଣୀରୁ ସାନମଙ୍ଗଳା ଭିତରେ, ବିଧାୟକ ଯିଏ ହେଉଛନ୍ତି ତାଙ୍କ ପାଣ୍ଠି ଶଶିଭୂଷଣ ବେହେରାଙ୍କ ଲାଡ଼ରୁ ଏଠି ଏଇ ଅର୍ଥ ବ୍ୟବହାର ହେଇଛି ଏବଂ ଗୋଟିଏ ସିସିଟିଭି ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା, 35ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏବଂ ତାକୁ ଆସି ଉଦ୍ଘାଟନ କରିଥିଲେ ଯେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସହରରେ କେବଳ ଓଲ୍ଡ ବସଷ୍ଟାଣ୍ଡରେ ଗୋଟିଏ ସିସିଟିଭି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି, ଆଉ କୌଣସି 45ଟା ସିସିଟିଭି କାମ କରୁନାହିଁ। ପୋଲିସ ବିଭାଗର ପ୍ରଶାସନର ଯଦି କାମକୁ ବା ପ୍ରତ୍ୟେକଟି ଯାହାକୁ ବ୍ୟବହାର ଯେଉଁ ବିନିଯୋଗ କରୁଛୁ, ପଇସାର ବିନିଯୋଗ ହେଇଛି, ତାକୁ ସଠିକ୍ ଭାବରେ ବିନିଯୋଗ କରିବା ଯଦି ନ ହୁଏ, ତାହେଲେ ଏଠି କ୍ରାଇମ୍ କେମିତି ଧରାପଡ଼ିବ? ଲୋକେ କିଏ ବାହାରୁ ଆସୁଛନ୍ତି, କିଏ କେଉଁଠି ଆକ୍ସିଡେଣ୍ଟାଲି ମଲା, ସେଗୁଡ଼ିକ କିଏ କେମିତି ଜାଣିପାରିବ? ଏ ହେଉଛି ଆମର କହିବା କଥା। ପଇସା ନଷ୍ଟ ହେଲା, ତାକୁ ଦାୟୀ କିଏ ହେବ? ମୋର କହିବା କଥା ହେଉଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କଠୁ ରିକଭରି କରିବା ଦରକାର, ସ୍ପଷ୍ଟ ଭାବରେ କହିବା କଥା, ଏବଂ ସେଇ ପଇସାରେ ପୁଣି ଆଉଥରେ ନୂଆ ସିସିଟିଭି ଲଗାଇବା ଦରକାର।
ଅଚଳ ସିସିଟିଭି କାରଣରୁ ସହରରେ ଚୋରି, ଛିନତାଇ, ଡକାୟତି, ହତ୍ୟା ଉଦ୍ୟମ ଭଳି ଅପରାଧ ବଢ଼ିବାରେ ଲାଗିଛି। ପ୍ରମାଣ ପାଇଁ ଲଗାଯାଇଥିବା ସିସିଟିଭି ଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ଯୋଗୁଁ ଅପରାଧୀମାନେ କୋର୍ଟରୁ ସହଜରେ ଖସି ଯାଉଛନ୍ତି। ତୁରନ୍ତ ଅଚଳ ସିସିଟିଭି ଗୁଡ଼ିକୁ ମରାମତି କରାଯିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।